ବଲିଉଡର ଭାଇଜାନ ସଲମାନଙ୍କ ଆଜି ଜନ୍ମଦିନ। ଏବେ 57 ବର୍ଷରେ ପାଦ ଥାପିଛନ୍ତି ଦବଙ୍ଗ କିଙ୍ଗ ସଲମାନ ଖାନ। ହେଲେ ଠିକ୍ ତାଙ୍କ ଜନ୍ମଦିନ ପୂର୍ବଦିନ, ଅର୍ଥାତ୍ ଗତକାଲି ତାଙ୍କୁ ସାପ କାମୁଡ଼ିଛି। ଆଉ ସଲମାନ ଖାନଙ୍କୁ ସାପ ଦଂଶନ କରିବା ଖବର ଏବେ ସୋଶାଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତାଙ୍କ ଫ୍ୟାନ୍ସମାନେ ବି ଏଥିରେ ବ୍ୟସ୍ତ ହୋଇପଡ଼ିଛନ୍ତି। ସଲ୍ଲୁ ଏବେ କେମିତି ଅଛନ୍ତି, ସେ କଥା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ସଲମାନଙ୍କ ଜନ୍ମଦିନର ଠିକ୍ ଗୋଟିଏ ଦିନ ପୂର୍ବରୁ ଏଭଳି ଏକ ଘଟଣା ଘଟିବା ନିହାତି ଦୁଃଖଦ କହିଲେ କିଛି ଭୁଲ ହେବନି। ଏମିତିକି ସାପ ଦଂଶନରୁ ତାଙ୍କୁ ହସ୍ପିଟାଲ ମଧ୍ୟ ଯିବାକୁ ପଡ଼ିଲା। ତେଣୁ ତାଙ୍କ ଫ୍ୟାନ୍ସମାନେ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ହେଲେ ଏବେ ସଲମାନ ନିଜେ ବୟାନ ଜାରି କରି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ସାପ ଦଂଶନ କରିବା ମାମଲାରେ ଖୋଦ୍ ସଲମାନ ନିଜେ ପ୍ରତିକ୍ରିୟା ରଖିଛନ୍ତି। ନିଜ ବୟାନରେ ଭାଇଜାନ କହିଛନ୍ତି ଯେ, ମୋ ଫାର୍ମ ହାଉସ୍ ଭିତରକୁ ସାପଟି ପଶିଯାଇଥିଲା। ମୁଁ ଗୋଟିଏ ବାଡ଼ି ସାହାଯ୍ୟରେ ତାକୁ ବାହାରକୁ କାଢ଼ିବାକୁ ଚେଷ୍ଟା କଲି, ହେଲେ ସେ ମୋ ହାତ ଉପରକୁ ଚଢ଼ି ଯାଇଥିଲା। ତେଣୁ ଅନ୍ୟ ହାତରେ ତାକୁ ଧରି ବାହାରେ ଛାଡ଼ିବାକୁ ଚେଷ୍ଟା କରିଥିଲି, କିନ୍ତୁ ସାପଟି ମୋତେ ତିନିଥର ଦଂଶନ କରିଥିଲା ବୋଲି ସଲମାନ କହିଛନ୍ତି। ତେବେ କାମୁଡ଼ିଥିବା ସାପଟି ବିଷଧର ସାପ ଥିଲା ଏବଂ ସେଥିପାଇଁ ସଲ୍ଲୁଙ୍କୁ 6 ଘଣ୍ଟା କାଳ ହସ୍ପିଟାଲରେ ରହିବାକୁ ପଡ଼ିଛି। ହେଲେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ପୋଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ତାଙ୍କୁ ସାପ ଦଂଶନ କରିଥିଲା, ତେଣୁ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଥିଲା। ଆଉ 6 ଘଣ୍ଟା ପରେ ତାଙ୍କୁ ଡିସଚାର୍ଜ ବି କରାଯାଇଥିଲା। ଏ ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସଙ୍କ ମହଲରେ ଚିନ୍ତା ପ୍ରକାଶ ପାଇଥିଲା। କିନ୍ତୁ ଏବେ ସେ ଭଲ ଅଛନ୍ତି ବୋଲି କହିବା ପରେ ପ୍ରଶଂସକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି। Bureau report, Odisha Bhaskar.